Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଡିଟରମିନେଣ୍ଟ। ଡିଟରମିନେଣ୍ଟର ଏକ୍ସରସାଇଜ୍ ଏକୁ ଆଜି ଡିସ୍କସନ୍ କରିବା। ଏକ୍ସରସାଇଜ୍ ଏରେ ଥିବା କ୍ୱେଶ୍ଚନ୍ ନମ୍ବର 6କୁ ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମର କ୍ୱେଶ୍ଚନ୍ ନମ୍ବର 1 ଟୁ 5 ପର୍ଯ୍ୟନ୍ତ ଦେଖିନାହାନ୍ତି ଏକ୍ସରସାଇଜ୍ର, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଠିକ୍ ଅଛି? ତାହେଲେ without any delay, let get started. ଦେଖ ପିଲେ, 6 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ନା ଲେଖା ହେଇଛି, "Find the value of the following determinants by cofactor expansion method." ଆମେ 5 ନମ୍ବର କ୍ୱେଶ୍ଚନରେ ପଢ଼ିଥିଲେ minor expansion method. Minor expansion method ତା ମାନେ ହେଲା ମାଇନର ବାହାର କରି ମେଥଡ଼, ମାଇନର ମାଧ୍ୟମରେ ଆମେ ଡିଟରମିନେଣ୍ଟର ଭ୍ୟାଲୁ ବାହାର କରିବା। କିନ୍ତୁ ବର୍ତ୍ତମାନ ଲେଖା ହେଇଛି cofactor expansion method, ମାନେ କୋ ଫ୍ୟାକ୍ଟର ବାହାର କରି ଆମେ ଭ୍ୟାଲୁ ବାହାର କରିବା। ତାହେଲେ ଆମକୁ ଚାରୋଟି ବିଟ୍ ଦିଆଯାଇଛି, ସେ ଚାରୋଟି ବିଟ୍କୁ ଭଲ ଭାବରେ ଡିସ୍କସନ୍ କରିବା। ତାହେଲେ ଚାଲ ନେକ୍ସଟ ଦେଖିବା ଫାଷ୍ଟ ବିଟ୍ଟିଏ। ଫାଷ୍ଟ ବିଟ୍ରେ ଦେଖ, କ୍ୱେଶ୍ଚନ୍ଟିଏ ଲେଖାଯାଇଛି। ଏଟା ହେଲା 2 by 2 determinant, ମାନେ ଦୁଇଟା ରୋ ଦୁଇଟା କଲମ ଅଛି। ଠିକ୍ ଅଛି? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଆମେ ଲେଖିଦେଇଛନ୍ତି for 2 by 2 determinant. For 2 by 2 determinant ପାଇଁ ହେଲେ ଆମେ ଡିଟରମିନେଣ୍ଟର ଭ୍ୟାଲୁ କେମିତି ବାହାର କରିବା ବାଇ କୋ ଫ୍ୟାକ୍ଟର ଏକ୍ସପାନ୍ସନ୍ ମେଥଡ଼ରେ? ତାହେଲେ ଫର୍ମୁଲା ହେଇଗଲା ଏ ସି ଯେଉଁ ଲେଖା ହେଇଛି, A11 R C ମାନେ କୋ ଫ୍ୟାକ୍ଟର, ଏ ମାନେ ହେଲା ଏଲିମେଣ୍ଟ, ଯେଉଁ ଏଇ ଗୋଟେ ଗୋଟେ ଏଲିମେଣ୍ଟ ଆମର, ବୁଝିହେଲା? ଗୋଟେ ଗୋଟେ ଡିଟରମିନେଣ୍ଟର ଏଇସବୁ ଆମର ଭ୍ୟାଲୁ। ତ ଲେଖା ହେଇଛି A11 C11, ତା ମାନେ ହେଲା କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମ, ବୁଝିହେଲା? ପ୍ଲସ୍ କରିବା ଆମେ କାହା ସହିତ? ଫାଷ୍ଟ କଲମ, ଫାଷ୍ଟର ସେକେଣ୍ଡ କଲମର ଏଲିମେଣ୍ଟ ଇଣ୍ଟୁ କରିବା କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ। ଓକେ, ଏଇଟା ହେଲା 2 by 2 determinant ଯଦି ଥିବ। ଯଦି 3 by 3 determinant ଥିବ, ତାହେଲେ ତାର କେମିତି ଫର୍ମୁଲା ପଡ଼ିବ? ଦେଖ, କିଛି ନାହିଁ, ଫର୍ମୁଲା ମନେ ରଖିବାଟା ବି ବହୁତ ଇଜି ଅଛି। ଏସି ଲେଖିଦେବା, ଏଠି ବି ଏସି ଲେଖିଦେବା, ଏଠି ବି ଏସି ଲେଖିଦେବା। କୋ ଫ୍ୟାକ୍ଟର ଏକ୍ସପାନ୍ସନ୍ ମେଥଡ଼ରେ ସବୁ ଜାଗାରେ ପ୍ଲସ୍ ହେବ। ପ୍ଲସ୍ ହେଲା ପରେ ଏଇଟା କ'ଣ? 11ରୁ ଷ୍ଟାର୍ଟ କରିବା। ଏଟା ବି 11, ଏଟା ବି 11, ଏଟା ବି, ଏଟା 12, ଏଟା 12, ଏଟା 13, ଏଟା 13। ବୁଝିଗଲା? ବହୁତ ଇଜି ଅଛି ପିଲେ। ଦେଖ କେମିତି କରିବା। ବର୍ତ୍ତମାନ ଆମକୁ ଯେଉଁ ଦିଆଯାଇଛି କ୍ୱେଶ୍ଚନ୍ରେ, ଏଟା 2 by 2 determinant, ତାହେଲେ ଏଟା ଦରକାର ନାହିଁ। ଏଇ ଯେଉଁ ଆମର 3 by 3 ଡିଟରମିନେଣ୍ଟର ଫର୍ମୁଲାଟି ଅଛି, ଏଟା ଲାଗିବନି। ତାହେଲେ କେଉଁଟା ଲାଗିବ? ଏଇଟା ଲାଗିବ। ହେଲା? ତାହେଲେ ଆମେ ଏଟାକୁ ହଟେଇ ଦେବା। ଚାଲ, ହଟେଇ ଦେଲେ। ତାହେଲେ ଦେଖ, ଏଲିମେଣ୍ଟ ଦୁଇଟା ଦିଆଯାଇଛି। ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ଯେ ଏଲିମେଣ୍ଟ ଦୁଇଟା ଦିଆଯାଇଛି। ଆମର ଏଇ ଡିଟରମିନେଣ୍ଟର ଏଲିମେଣ୍ଟ ଦୁଇଟା ଆମେ ଫାଇଣ୍ଡ ଆଉଟ୍ କରିବା। କ'ଣ ନା A11, ମାନେ ଫାଷ୍ଟର ଫାଷ୍ଟ କଲମ। ଫାଷ୍ଟର ଫାଷ୍ଟ କଲମ ଏଇଟା ହେଲା, ଫାଷ୍ଟର ଫାଷ୍ଟ କଲମ ଏଇଟା। ଫାଷ୍ଟର ଫାଷ୍ଟ କଲମ ହେଲା 3। ତାହେଲେ ତାର ମାନେ ହେଲା A11ର ଭ୍ୟାଲୁ କେତେ ଅଛି? 3 ଅଛି। ଆଉ ଏ ଆଉ କେତେ ଅଛି ନା 12 ଅଛି। 12ର ଭ୍ୟାଲୁ କେତେ ଅଛି ପିଲେ? ନା ଫାଷ୍ଟର ସେକେଣ୍ଡ କଲମ ହେଲା 5। ତାହେଲେ ଏଇଟା ହେଲା 5। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା? ବର୍ତ୍ତମାନ ଦେଖ ଆମେ କ'ଣ କରିବା। ଆଉ ଗୋଟେ କ'ଣ ଦିଆଯାଇଛି? ଆମେ ତ ଭ୍ୟାଲୁ ପୁଟ୍ ଅପ୍ ଡାଇରେକ୍ଟ କରିପାରିବା ନାହିଁ। ଆଉ ଗୋଟେ ଜିନିଷ ଦିଆଯାଇଛି, କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର first column, cofactor of ଫାଷ୍ଟର second column. ତ କୋ ଫ୍ୟାକ୍ଟର ବାହାର କରିବା। ତାହେଲେ ଆମେ ପିଲେ ଆଗରୁ ପଢ଼ିଥିଲେ କୋ ଫ୍ୟାକ୍ଟରର ଫର୍ମୁଲାଟିଏ କ'ଣ ଅଛି, ମନେ ଅଛି କି ନାହିଁ? କୋ ଫ୍ୟାକ୍ଟରର ଫର୍ମୁଲା ଆମେ ପଢ଼ିଥିଲେ cofactor of I J. I ମାନେ ହେଲା ରୋ ଆଉ ଜେ ମିନ୍ସ ହେଲା କଲମ, ବୁଝିହେଲା? ତାପରେ ଆମେ ଲେଖିପାରିବା। ଦେଖ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା -1 whole to the power I plus j, ମାନେ ଆଇ ଏଇଠି ଯାହା ଥିବ ଆଉ ଜେ ଯାହା ଦେଇଥିବ, ଆମେ ଏଇଟାକୁ ପ୍ଲସ୍ କରିବା, into M for minor. Minor ଲେଖିବା। ମାଇନର କାହାର ମାଇନର ବାହାର କରିବା ନା ଆମେ ମାଇନର ବାହାର କରିବା ଯେଉଁ ଏଲିମେଣ୍ଟର ଥିବ। ଓକେ, ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ଦେଖ, ଆମେ ବର୍ତ୍ତମାନ ଆମକୁ କ'ଣ କ'ଣ ମାଗିଛି? କୋ ଫ୍ୟାକ୍ଟର। ଦେଖ କ'ଣ କ'ଣ ମାଗିଛି, ତାର ମାଇନର ଆମେ ବାହାର କରିବା। ବର୍ତ୍ତମାନ ଦେଖ, ମାଇନର ବାହାର କରିବା କୋ ଫ୍ୟାକ୍ଟର ଅଫ୍ 11। କାହିଁକି ଆମେ 11 ବାହାର କରିଛନ୍ତି? କାହିଁକି ଦିଆଯାଇଛି? ତାହେଲେ ଆମେ ଲେଖିପାରିବା ନା ପିଲେ? ଦେଖ, -1 whole to the power I plus j. ବର୍ତ୍ତମାନ ଆଇ କେତେ ଅଛି ଦେଖିପାରୁଥିବେ, 1। ଆଉ ଜେ ବି କେତେ ଅଛି? ଜେ ବି ଅଛି ଆମର 1। ତାହେଲେ ଆମେ ଲେଖିପାରିବା ନା I 1 plus 1 into ତାର ମାଇନର ବାହାର କରିବା ଆମେ। ଏଇ ଏଲିମେଣ୍ଟର ମାଇନର ମାନେ ଫାଷ୍ଟର ଫାଷ୍ଟ କଲମ କେତେ? ଫାଷ୍ଟର ଫାଷ୍ଟ କଲମ ହେଲା ଏଇଟା। ତାର ମାଇନର ବାହାର କଲେ ରୋ ଆଉ କଲମକୁ କାଟିଦେଲେ କେତେ ହେଇଗଲା ରେ? ନା 1 ହେଇଗଲା। ତାହେଲେ ହେଲା 1, ବୁଝିହେଲା? ତାପରେ ଦେଖ, ଆମେ ଯଦି ଫାଇଣ୍ଡ ଆଉଟ୍ କରିବା, ଯଦି ଆମେ ମିଶାଇ ଦେବା କେତେ? 1 ପ୍ଲସ୍ 1 ମିଶାଇ ଦେଲେ 2 ହେଇଯାଉଛି। Minus 1 whole to the power 2, it means ଯଦି ଯୁଗ୍ମ ହେବ ତ ପଜିଟିଭ୍ 1ରେ ଆସିବ, ଯଦି ଅଡ୍ ହେଲା ମାନେ ଅଡ୍ ନମ୍ବର ହେଇଗଲା ତାହେଲେ ମାଇନସ୍ରେ ଆସିବ। ଏଇଟା ଗୋଟେ କନସେପ୍ଟ ରଖିବା ଦରକାର, ଭଲସେ ବୁଝ। ଯଦି ଇଭିନ୍ ଥିବ ତାହେଲେ ପଜିଟିଭ୍ 1ରେ ଆସିବ, ଯଦି ଅଡ୍ ଥିବ ତାହେଲେ ମାଇନସ୍ରେ ରହିବ। ତ ଏତିକି ଲେଖିବା ଦରକାର ନାହିଁ। ଓକେ, ତାହେଲେ ଦେଖ, ଆମେ ବର୍ତ୍ତମାନ ଡାଇରେକ୍ଟ ଲେଖିଦେବା। କେତେ ଲେଖିବା ଦେଖ, ବର୍ତ୍ତମାନ ଆମେ ଲେଖିପାରିବା ନା ଏଟା ହେଲା, ଏଟାକୁ ଦୁଇଥର ଇଣ୍ଟୁ କଲେ କେତେ ହେବ? ପଜିଟିଭ୍ 1 ରହିବ ଇଣ୍ଟୁ 1, ତାହେଲେ ଆନ୍ସର୍ ହେଲା 1। ଏତିକିଟେ ବୁଝିଗଲା। ଆଉ ଗୋଟେ କେତେ ବାହାରିବ ନା C12, ମାନେ ଫାଷ୍ଟର କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ। ତାହେଲେ ଦେଖ, କୋ ଫ୍ୟାକ୍ଟର ବାହାର କର, ଫାଷ୍ଟର ସେକେଣ୍ଡ କଲମର କୋ ଫ୍ୟାକ୍ଟର ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇ formula minus 1 whole to the power 1 plus 2, ତାହେଲେ କେତେ ହେଇଯିବ? 1 ପ୍ଲସ୍ 1 ପ୍ଲସ୍ 2 କେତେ ହେଇଯିବ? 3 ହେଇଯିବ। ଯଦି minus 1 whole to the power 3 ହେଇଯିବ, ତାହେଲେ ଭ୍ୟାଲୁଟା ବି କେତେ ଆସିବ? ମାଇନସ୍। ଏଠୁ ଜାଣିଲେ ଆମେ ଅଡ୍ ହେଲେ ମାଇନସ୍। ଅଡ୍ ହେଉଛି ତ ଆମେ ଡାଇରେକ୍ଟ ଏତିକି ନ ଲେଖିକରି ଡାଇରେକ୍ଟ ଲେଖିଦେବା। ଏଟା 1 ପ୍ଲସ୍ 2 ହେଉଛି, 1 ପ୍ଲସ୍ 2 3 ହେଉଛି, ତାହେଲେ ମାଇନସ୍ 1ରେ ଆସିବ। ଓକେ, ତାପରେ ଇଣ୍ଟୁ ତାର କ'ଣ ଲେଖିବ? ମାଇନର। ମାଇନର କେତେ ଅଛି ଦେଖ, ଏଇ କଲମର ମାଇନର ବାହାର କରିବା। ଏ ଏଲିମେଣ୍ଟର ମାଇନର କେତେ ହେଉଛି? ମାଇନସ୍ 2 ହେଉଛି, ତାହେଲେ ମାଇନସ୍ 2 ଲେଖିଦେବା। ତାହେଲେ ଆମେ ଇଣ୍ଟୁ କଲେ ଦେଖ ପିଲେ ଜାଣିପାରିବା, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବ, 2 ଇଣ୍ଟୁ 1 2 ହେଇଯିବ। ବୁଝିହେଲା? ବର୍ତ୍ତମାନ ଭ୍ୟାଲୁ ପୁଟଅପ୍ କରିବା। ଭ୍ୟାଲୁ କେତେ ପୁଟଅପ୍ କରିବା ଦେଖ। ଦେଖ, ବର୍ତ୍ତମାନ ଭ୍ୟାଲୁ ପୁଟଅପ୍ କରିବା। ଲେଖା ହେଇଛି କେତେ ନା A11। A11ର ଭ୍ୟାଲୁ କେତେ ଅଛି ରେ? 3 ଅଛି। ତାହେଲେ 3 ଲେଖିଦେଲେ ଇଣ୍ଟୁ କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମର ଭ୍ୟାଲୁ ଆମେ ବାହାର କରିଛନ୍ତି। ବର୍ତ୍ତମାନ କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମର ଭ୍ୟାଲୁ ବାହାର କଲେ କେତେ? 1 ବାହାରିଲା। ତାହେଲେ ବର୍ତ୍ତମାନ ଆମେ 1 ଲେଖିଦେଲେ, ପ୍ଲସ୍ ଏଟା କେତେ ଅଛି? ସେକେଣ୍ଡ ଏଲିମେଣ୍ଟ କେତେ ଅଛି ରେ? A12ର ସେକେଣ୍ଡ ଏଲିମେଣ୍ଟ ଆମେ ବାହାର କରିଛନ୍ତି 5 ଅଛି। ତାହେଲେ ବର୍ତ୍ତମାନ 5 ଲେଖିଦେବା ଇଣ୍ଟୁ କୋ ଫ୍ୟାକ୍ଟର ଅଫ୍ କେତେ? ଏଟା ଯେଉଁ ଦିଆଯାଇଛି 2 ବାହାରିଛି ଏଟା, ତାହେଲେ ଆମେ 2 ବର୍ତ୍ତମାନ ଲେଖିଦେବା। 2 ଲେଖିଦେଲା ପରେ ଇଣ୍ଟୁ କରିଦେବା। ଚାଲ ଦେଖ କେତେ ହେଇଯିବ? 3 ଇଣ୍ଟୁ 1 3 ହେଇଗଲା, ପ୍ଲସ୍ 5 ଇଣ୍ଟୁ 2 10 ହେଇଯିବ। ତାହେଲେ କେତେ ଲେଖିପାରିବା? 13। ଏଇଟା ହେଲା ଆମର ଆନ୍ସର୍, ବିଟ୍ 1ର ଆନ୍ସର୍ ବର୍ତ୍ତମାନ ବାହାର କରିଦେଲେ। ବୁଝିହେଲା ପିଲା? ନେକ୍ସଟ ବିଟ୍କୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଇଟା ହେଲା 3 by 3 determinant. Okay, 3 by 3 ଡିଟରମିନେଣ୍ଟସର ଆମେ ଫର୍ମୁଲାଟିଏ ଲେଖିଦେଲେ, ଏଇଟା ଡିଟରମିନେଣ୍ଟ ଚିହ୍ନ ଦେବେ, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ ଏଇ ଫର୍ମୁଲାଟା ଲେଖିଦେବେ। ହେଲା, ଫର୍ମୁଲା ବହୁତ ଇଜିରେ ମନେ ରଖିବା ପାଇଁ ଶିଖେଇଲି। ବର୍ତ୍ତମାନ ଦେଖିପାରୁଥିବେ ତିନିଟା ଏଲିମେଣ୍ଟ ଅଛି। ଏଇ ତିନିଟା ଏଲିମେଣ୍ଟର ଆମେ ଭ୍ୟାଲୁ ବାହାର କରିବା। ତିନିଟା ଏଲିମେଣ୍ଟ କିଛି ନାହିଁ ପିଲେ। ଫାର୍ଷ୍ଟ ଏଲିମେଣ୍ଟ କେଉଁଟା? ଏଇଟା 1। ସେକେଣ୍ଡ ଯେଉଁ A12 ଲେଖା ହେଇଛି 5, ଆଉ A13ର ଭ୍ୟାଲୁ କେତେ ଅଛି? 3 ଅଛି, କହିଦେଲି ମୁଁ। ଓକେ, ନେକ୍ସଟ କ'ଣ ଅଛି? କୋ ଫ୍ୟାକ୍ଟର ତିନିଟା ବାହାର କରିବା ଆମେ। କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମ, କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ, କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଥାର୍ଡ କଲମ। ତାହେଲେ ଦେଖ ପିଲେ, ଏଠି ଆମେ କ'ଣ ଲେଖିବା ନା କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମ। ଏଠି ଦେଖ, ଭଲସେ ଦେଖ, ଏଟା 1 ଅଛି, ଏଠି 1 ଅଛି, ମିଶାଇ ଦେଲେ କେତେ ହେବ? 1 ପ୍ଲସ୍ 1 2 ହେଇଯିବ। ତାହେଲେ ଯୁଗ୍ମ ବାହାରିଲେ କ'ଣ ହେବ? ଇଭିନ୍ ବାହାରିଲେ ଆମର ପ୍ଲସ୍ 1ରେ ହେବ। ହେଲା, ତାହେଲେ ଆମେ ପ୍ଲସ୍ 1 ଲେଖିବା, ତାହେଲେ ମାଇନରଟା ଲେଖିବା। ଓକେ, ତାହେଲେ ଦେଖ ଆମେ ଫାଷ୍ଟ କରିଦେବା। ଦେଖ, କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମ ଦେଖ 1 ଲେଖିଦେଲି। କାହିଁକି 1 ଲେଖିଲି? 1 ପ୍ଲସ୍ 1 କଲେ 2 ହେଇଯାଉଛି ଇଭେନ୍, ସେଥିପାଇଁ 1 ଲେଖିଦେଲେ। ଯଦି ଅଡ୍ ହେଲା ତ ମାଇନସ୍ 1 ଲେଖିବା। ତାପରେ ଦେଖ, କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ଫାଷ୍ଟ କଲମ ମାନେ ଏଇଟା, ଏଇ ଏଲିମେଣ୍ଟର ମାଇନର ବାହାର କରିବା। ଦେଖ, ରୋ ଆଉ କଲମକୁ କାଟିଦେଲା ପରେ କେଉଁଟା ରହିଲା ରେ? 2 5 2 1, ଏଇଟାକୁ ଲେଖିଦେଲି ମାଇନର। ବୁଝିପାରିଲେ? ତାପରେ ବର୍ତ୍ତମାନ 1 ଥିଲା, 1 ଲେଖିଦେଲେ ଇକ୍ୱାଲ୍ ଟୁ ଲେଖି। ତାପରେ ଏଇଟା ଦେଖ, 2 ଇଣ୍ଟୁ 1 କେତେ ହେଇଯିବ ପିଲେ? 2 ହେଇଗଲା। 5 ଇଣ୍ଟୁ 2 10 ହେଇଗଲା। ବୁଝିହେଲା? ତାହେଲେ ମାଇନସ୍ କରିଦେଲେ କେତେ ହେଇଯିବ? ମାଇନସ୍ 8। ଆଉ 8 ସହିତ 1 ଇଣ୍ଟୁ କଲେ ମାଇନସ୍ 8 ହିଁ ହେବ। ବୁଝିହେଲା? ତାପରେ କୋ ଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ ବାହାର କରିବା।
କୋଫ୍ୟାକ୍ଟର ଫାଷ୍ଟ ରୋ ସେକେଣ୍ଡ କଲମ, ମାନେ ଏଇ ଏଲିମେଣ୍ଟର କଥା କୁହାହେଉଛି। ତାହେଲେ ରୋକୁ ଆଉ କଲମକୁ ଡିଲିଟ୍ କଲା ପରେ ମାଇନର କେତେ ବଢ଼ିବ? 0 3 ଆଉ 5 1, 0 3 5 1 ବର୍ତ୍ତମାନ ଲେଖିଦେଲେ। କିନ୍ତୁ ଏଠି -1 କାହିଁ ବସିଲା ପିଲେ? ନା ଏଠି 1 ପ୍ଲସ୍ 2 କେତେ ହେଲା? 3। ଯଦି ଅଡ୍ ହେବ, ଅଯୁଗ୍ମ ସଂଖ୍ୟା ଯଦି ହେବ, ତାହେଲେ ଆମେ -1 ପକାଇବା। ଆଉ ଯଦି ଯୁଗ୍ମ ସଂଖ୍ୟା, ଯେଉଁଟାକି ଆମର ଇଂଲିଶରେ କୁହାଯାଏ ଇଭେନ୍, ଯଦି ହେଲା ତାହେଲେ +1 ପକାଇବା। ତାହେଲେ ଯେହେତୁ ଏଠି ମାଇନସ୍ ହେଇଯାଉଛି, ତ ମାଇନସ୍ କାହିଁକି ଅଡ୍ ହେଇଯାଉଛି, ସେଥିପାଇଁ ମାଇନସ୍ ବସାଇଲେ। ବର୍ତ୍ତମାନ ଦେଖ, ସେ -1କୁ -1 ଲେଖିଦେଲେ, ଆଉ କ'ଣ ହେବ? 0 ଇଣ୍ଟୁ 1 0 ହେଇଗଲା, 5 ଇଣ୍ଟୁ 3 15 ହେଇଗଲା, ମାଇନସ୍ କଲେ ଲେଖିଦେଲେ। କେମିତି ହେଇଗଲା ଏଇଟା? 0 0 ମାଇନସ୍ 15 କଲେ -15, ଆଉ ଏଇଟା -1 ଇଣ୍ଟୁ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 15 ହେଇଗଲା। ନେକ୍ସଟ ଦିଆହେଇଛି ଦେଖ, first row third column 3 plus 1 4 ହେଇଯାଉଛି, ତ ପଜିଟିଭ୍ 1ରେ ରହିଲା। ତାପରେ ଫାଷ୍ଟ ରୋ ଥାର୍ଡ଼ କଲମର ଏଲିମେଣ୍ଟର ରୋ ଆଉ କଲମକୁ ଡିଲିଟ୍ କଲା ପରେ ଆମର ଯେତିକି ରହିଲା, ଏଇଟା ହେଲା ମାଇନର। ତାହେଲେ 0 ଇଣ୍ଟୁ 2 କେତେ ହେଇଗଲା? 0 ହେଇଗଲା ପିଲା। ଆଉ 3 ଇଣ୍ଟୁ 2 6 ହେଇଗଲା। ତାହେଲେ ଦେଖ, ଏଇଟା -6 ଭ୍ୟାଲୁ ବାହାରିଗଲା। ବୁଝିହେଲା? -6 କେମିତି ହେଲା? ନା ଏଇଟା 1, ଏଇଟା 0 ମାଇନସ୍ 6 ହେଲା -6, ଏଇଟା 1 ଇଣ୍ଟୁ କରିଦେଲେ ସେତିକି ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ କୋଫ୍ୟାକ୍ଟର ବାହାର କଲେ, ବର୍ତ୍ତମାନ ଭ୍ୟାଲୁ ବାହାର କରି ଯେଉଁ ଫର୍ମୁଲା ପକେଇ ଆନ୍ସର୍ ବାହାର କରିବା। ଚାଲ ଫର୍ମୁଲା ଟିକେ ପକେଇଦେବା। ଦେଖ, ଏଇଟା ହେଲା ଡିଟରମିନେଟ୍ ଚିହ୍ନ ଦେଇଦେବ, ଡିଟରମିନେଟ୍ ଇକ୍ୱାଲ୍ ଟୁ ଏଇ ଫର୍ମୁଲାଟା ପକେଇଦେଲ। ତାହେଲେ ଆମେ ଭ୍ୟାଲୁ ବର୍ତ୍ତମାନ ପୁଟ୍ ଅପ୍ କରିବା। ଭ୍ୟାଲୁ କେମିତି ପୁଟ୍ ଅପ୍ କରିବା ଦେଖ, ବର୍ତ୍ତମାନ ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, A11 ସିଧା ଭ୍ୟାଲୁ କେତେ ଅଛି? 1 ଅଛି, ଇଣ୍ଟୁ କୋଫ୍ୟାକ୍ଟର ଅଫ୍ ଫାଷ୍ଟ ରୋ ଫାଷ୍ଟ କଲମ କେତେ ବାହାରିଛି? -8, okay, plus A12 value first row second column ହେଲା 5, into cofactor of first row second column ଏଟା ତାର ଭ୍ୟାଲୁ ବାହାର କଲେ ଆମେ କେତେ? 15, ତାହେଲେ 15 ଲେଖିଦେବା, ପ୍ଲସ୍ ଏଟା ଫାଷ୍ଟ ରୋ ଥାର୍ଡ଼ କଲମ ହେଲା 3, ତାହେଲେ 3 ବସେଇଦେବା, ଇଣ୍ଟୁ କୋଫ୍ୟାକ୍ଟର ଅଫ୍ ଫାଷ୍ଟ ରୋ ଥାର୍ଡ଼ କଲମର ଭ୍ୟାଲୁ ବାହାରିଛି -6। ଏଇଭଳିଆ ଭାବରେ ଭ୍ୟାଲୁ ପୁଟ୍ ଅପ୍ କଲା ପରେ ଆମେ କ'ଣ କରିବା? ଇଣ୍ଟୁ କରି ଲେଖିଦେବା। ବର୍ତ୍ତମାନ ଦେଖ, ଏଇଟା ଲେଖିଦେବା ପିଲା, 1 ଇଣ୍ଟୁ 8 କେତେ ହେଇଯିବ ପିଲା? -8, ଠିକ୍ ନା ନାଇଁ? ପ୍ଲସ୍ 5 ଇଣ୍ଟୁ 15 75 ହେଇଯିବ, ପ୍ଲସ୍ ପକେଇବା ନାହିଁ ପିଲେ, ଏଠି ମାଇନସ୍ ହେବ। କାହିଁକି ହେବ ନା ପ୍ଲସ୍ ମାଇନସ୍ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଗଲା, 3 ଇଣ୍ଟୁ 6 18 ହେଇଯିବ। ତାହେଲେ ମାଇନସ୍ ଚିହ୍ନକୁ ଆଗେ ବର୍ତ୍ତମାନ ଦେଖିବା, -18 ଆଉ 8 -8 ମିଶାଇ ଦେଲା ପରେ କେତେ ହେବ? -26 ହେଇଗଲା। 26 ପ୍ଲସ୍ 75, ଯେତେବେଳେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ କରିଦେଲେ କେତେ ହେବ? ପ୍ଲସ୍ 49। ବୁଝିହେଲା? ଏଇଟା ହେଲା ଆମର ଆନ୍ସର୍। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ବିଟ୍ ଟିକେ ଦେଖିବା। ନେକ୍ସଟ ବିଟ୍ରେ ଦିଆଯାଇଛି ଦେଖ, ଡିଟରମିନେଟ୍ ଇକ୍ୱାଲ୍ ଟୁ ଆମର ଭ୍ୟାଲୁ ପୁଟ୍ ଅପ୍ କରିବା। ଭ୍ୟାଲୁ ପୁଟ୍ ଅପ୍ କରିବାରୁ ଆମେ ଫାଇଣ୍ଡ ଆଉଟ୍ କରିବା ଭ୍ୟାଲୁ ଗୁଡ଼ା। ତ A11, A12, A13 କେଉଁ ଭ୍ୟାଲୁ ଗୁଡ଼ା? ଏଇଟା A11, A12, A13, first row ଏଇସବୁ ଦିଆଯାଇଛି। ତାହେଲେ ଆମେ କୋଫ୍ୟାକ୍ଟରର ଭ୍ୟାଲୁ ଖାଲି ବାହାର କରିବା। ଚାଲ କୋଫ୍ୟାକ୍ଟରର ଭ୍ୟାଲୁ ବାହାର କରିବା। କୋଫ୍ୟାକ୍ଟର ଏଠି ଆମେ ଲେଖିବା ପାଇଁ ଭୁଲି ଯାଇଛନ୍ତି, ଏଇଟା C11 ଲେଖିବେ, କୋଫ୍ୟାକ୍ଟର ଫାଷ୍ଟ ରୋ ଫାଷ୍ଟ କଲମ। ତାହେଲେ ଲେଖିପାରିବା ଆମେ କ'ଣ ଲେଖିପାରିବାରେ ନା ଫାଷ୍ଟ ଏଲିମେଣ୍ଟ କେତେ ଅଛି ଆମର? 1 ଅଛି। ଏଇ ଏଲିମେଣ୍ଟର ମାଇନର ବାହାର କରିବା। ମାଇନର ବାହାର କଲେ କେତେ? 6 7 10 11 ଲେଖିଦେଲେ। ଏଇଟା 1 କାହିଁକି ଲେଖିଲି, ପ୍ଲସ୍ 1 କାହିଁକି ଲେଖିଲି? 1 ପ୍ଲସ୍ 1 ମିଶାଇଲେ 1 ହେଇଯାଉଛି, ଇଭେନ୍ ହେଲା ସେଥିପାଇଁ 1 ଲେଖିଲେ। ତାହେଲେ 1ଟାକୁ 1 ଲେଖିଦେଲେ ଆମେ, ଇଣ୍ଟୁ କେତେ ହେଲା ରେ? 66 କେମିତି ହେଲା? 6 ଇଣ୍ଟୁ 11 66, ଆର୍ 10 ଇଣ୍ଟୁ 7 70 ହେଇଗଲା, ମାଇନସ୍ କରିଦେଲା ମାଇନସ୍ 4 ହେଇଯାଉଛି, 4 ଇଣ୍ଟୁ 1 ମାଇନସ୍ 4। ବୁଝିଗଲା? ନେକ୍ସଟ କ'ଣ କରିବା? ନେକ୍ସଟ ବାହାର କରିବା। ତାପରେ ଆହୁରି ଦେଖ ବର୍ତ୍ତମାନ କେମିତି କରିବା। ସେକେଣ୍ଡ ଏଲିମେଣ୍ଟ ଦେଖବା। ସେକେଣ୍ଡ ଏଲିମେଣ୍ଟର ମାଇନର କେତେ ବାହାରିବ ପିଲେ? ସେକେଣ୍ଡ ଏଲିମେଣ୍ଟର ମାଇନର ବାହାରିବ, ର ଆଉ କଲମକୁ କାଟିଦେଲେ 5 7 9 10, 5 7 9 10 ଲେଖିଦେଲେ। ଲେଖିଦେଲା ପରେ ଦେଖ, ଏଇଟା ଆମେ ଲେଖିବା ପାଇଁ ଭୁଲି ଯାଇଛନ୍ତି, C12 ଲେଖିବା, ମାଇନର ଫାଷ୍ଟର ସେକେଣ୍ଡ କଲମ। ତାହେଲେ ଏଇଟା -1 କାହିଁକି ଦେଲେ ପିଲେ? ନା ଏଟାକୁ ମିଶାଇ ଦେଲେ 1 ପ୍ଲସ୍ 2 3 ହେଇଯାଉଛି, ଅଡ୍ ହେଇଯାଉଛି, ସେଥିପାଇଁ ମାଇନସ୍ ଦେଇଦେଲେ। ବୁଝିହେଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରିବା? ଇଣ୍ଟୁ କରିବା। 5 ଇଣ୍ଟୁ 11 କେତେ ହେଇଯିବ? 55। ଆଉ 9 ଇଣ୍ଟୁ 7 63। ମାଇନସ୍ କରିଦେଲା ପରେ କେତେ ହେଉଛି? ମାଇନସ୍ 8 ହେଉଛି। ମାଇନସ୍ 8 ମାଇନସ୍ 1 କେତେ ହେଇଗଲା? ପ୍ଲସ୍ 8। ଏଇଟା ଭ୍ୟାଲୁ ବାହାର କରିଦେଲେ। ତାପରେ ନେକ୍ସଟ ହେଲା ଆମର ବାହାର କରିବା କୋ ଫ୍ୟାକ୍ଟର ଫାଷ୍ଟର ଥାର୍ଡ଼ କଲମ୍। ଏଇଟା ହେଲା କୋ ଫ୍ୟାକ୍ଟର ଫାଷ୍ଟର ଫାଷ୍ଟ କଲମ୍ ଆଉ ସେକେଣ୍ଡ କଲମ୍ ଆଉ କୋ ଫ୍ୟାକ୍ଟର ଫାଷ୍ଟର ଫାଷ୍ଟ କଲମ୍। ତ ବର୍ତ୍ତମାନ 3ଟା ବାହାର କରିବା। 3 ଆଉ 1 ମିଶାଇଲେ 4 ହେଇଯାଉଛି, ସେଥିପାଇଁ 1 ଲେଖା ହେଲା। ତାପରେ ତାର କ'ଣ ବାହାର କରିବାରେ? ଡିଟରମିନେଣ୍ଟ ମାଇନର ବାହାର କରିବା। 5 6 9 10 ଲେଖିଦେଲେ। 5 ଇଣ୍ଟୁ 10 50 ହେଇଗଲା, 9 ଇଣ୍ଟୁ 6 54 ହେଇଗଲା, 54 ମାଇନସ୍ 50 ମାଇନସ୍ 4 ହେଇଗଲା, ମାଇନସ୍ 4 ଇଣ୍ଟୁ 1 କେତେ ହେଇଯିବ? ମାଇନସ୍ 4। ଏସବୁ ଭ୍ୟାଲୁ ବୁଝିହେଲା। ବର୍ତ୍ତମାନ କ'ଣ କରିବା ପିଲେ? ନା, ତାର ଆମେ ବର୍ତ୍ତମାନ ଭ୍ୟାଲୁ ପୁଟଅପ୍ କରିବା। ତାହେଲେ ଚାଲ ପକାଇଦେବା, ଫର୍ମୁଲା ଟିକେ ପକାଇଦେବା ଡିଟରମିନେଣ୍ଟର। ଡିଟରମିନେଣ୍ଟର ଥାର୍ଡ଼ ଅର୍ଡ଼ରର ଫର୍ମୁଲାଟି ଆମେ ବର୍ତ୍ତମାନ ପକାଇଦେଲେ। ଏଇଟା ଡିଟରମିନେଣ୍ଟ ସାଇନ୍ ଦେବେ, ଇକ୍ୱାଲ୍ ଟୁ ଲେଖିବେ। ଡିଟରମିନେଣ୍ଟ ସାଇନ୍ ଦେଇକରି ଇକ୍ୱାଲ୍ ଟୁ ଲେଖିଲା ପରେ ଆମର A11 କେତେ ଅଛି ପିଲେ ଦେଖିପାରୁଥିବ। ଏଠି A11 1 ଅଛି, into cofactor first row first column -4 ଅଛି, plus A12 second element କେତେ ଅଛି? 2 ଅଛି, 2 ଲେଖିଦେଲେ, into cofactor of 1 2, cofactor of 1 2 ବାହାରିଛି 8, ପ୍ଲସ୍ ଥାର୍ଡ଼ ଏଲିମେଣ୍ଟ କେତେ ଅଛି ରେ? 3 ଅଛି, 3 ଲେଖିଦେଲେ, into cofactor of first row third column ହେଲା -4 ବାହାରିଛି, -4 ଲେଖିଦେଲେ। ସେଇଭଳିଆ ଭାବରେ ଭ୍ୟାଲୁ ପୁଟ୍ ଅପ୍ କଲା ପରେ ଆମେ ବର୍ତ୍ତମାନ ଇଣ୍ଟୁ କରିଦେବା। ଇଣ୍ଟୁ କଲେ କେତେ ହେଇଯିବ ଦେଖ। ଇଣ୍ଟୁ କଲେ ଆପଣମାନେ ଜାଣିପାରିବେ। 1 ଇଣ୍ଟୁ -4 କେତେ ହେଇଗଲା? -4। 2 ଇଣ୍ଟୁ 8 16 ହେଇଗଲା। ପ୍ଲସ୍ ମାଇନସ୍ ମାଇନସ୍ ଆଗରେ ବସେଇଦେଲେ। 3 ଇଣ୍ଟୁ 4 12 ହେଇଗଲା। ବର୍ତ୍ତମାନ କ'ଣ କରିବା ଦେଖ, ଏଇଟା ଗୋଟେ -4, ଏଇଟା ଗୋଟେ -4, ଆଗରେ ମାଇନସ୍ ମାଇନସ୍କୁ ପ୍ଲସ୍ କରିଦେବା। କେତେ ହେଇଗଲା ଏଇଟା? କେତେ ହେଇଯିବ? 4 ପ୍ଲସ୍ 12 କେତେ ହେଇଗଲା? -16। ଆଉ ଏଇଟା ପ୍ଲସ୍ 16, ତାହେଲେ କଟିଯିବ ଏଇଟା, ମାଇନସ୍ ପ୍ଲସ୍ ମାଇନସ୍ 0 ହେଇଯିବ। ବୁଝିହେଲା? ଏଇଟା ହେଲା ଆନ୍ସର୍। ନେକ୍ସଟରେ ଦିଆଯାଇଛି ସେଇଭଳିଆ ଭାବରେ ଆମେ ଆଗରେ କୋ ଫ୍ୟାକ୍ଟର ବାହାର କରିବା। ଚାଲ କୋ ଫ୍ୟାକ୍ଟର ବାହାର କରିବା। କୋ ଫ୍ୟାକ୍ଟର ଫାଷ୍ଟର ଫାଷ୍ଟ କଲମ୍ ବାହାର କରିବା। ଦେଖ, ଆମେ ଲେଖିପାରିବା 1 1 2 ହେଇଯାଉଛି, ସେଥିପାଇଁ 1 ଲେଖା ହେଲା। ତାହେଲେ ଫାଷ୍ଟ ଏଲିମେଣ୍ଟ କେଉଁଟାରେ? ଏଇଟା 0ଟା। ତାହେଲେ ତାର ମାଇନର ବାହାର କଲେ କେତେ ହେଇଯିବ? 7 2 9 1, 7 2 9 1 ଲେଖିଦେଲେ। ବର୍ତ୍ତମାନ କ'ଣ କରିବେ? ଇଣ୍ଟୁ କରିବା। 7 ଇଣ୍ଟୁ 1 7 ହେଇଗଲା, 9 ଇଣ୍ଟୁ 2 18 ହେଇଗଲା। ମାଇନସ୍ କରିଦେଲା ପରେ କେତେ ହେଇଯାଉଛି? -11 ହେଇଯାଉଛି। -11 ଇଣ୍ଟୁ 1 -11। ବୁଝିହେଲା? ନେକ୍ସଟ ଏଲିମେଣ୍ଟ କେତେ ଅଛି? -1 କାହିଁକି ଦେଲେ? କୋ ଫ୍ୟାକ୍ଟର ଯେଉଁ ବାହାର କଲେ 1 ପ୍ଲସ୍ 2, 1 ପ୍ଲସ୍ 2 କେତେ ହେଇଯାଉଛି? 3 ହେଇଯାଉଛି। ଗୋଟେ ଅଡ୍ ହେଲେ ମାଇନସ୍ ଆମେ ଲେଖିପାରିବା। ମାଇନସ୍ ଲେଖିଦେଲେ। ତାର ମାଇନର ବାହାର କରିବା। ତାର ମାଇନର ଦେଖ, ଯେହେତୁ ମାଇନର ଏକ୍ସପେନ୍ସନ୍ ମେଥଡ଼, ସେଥିପାଇଁ କୋ ଫ୍ୟାକ୍ଟର ଏକ୍ସପେନ୍ସନ୍ ମେଥଡ଼, ତ ଆମେ ମାଇନର କୋ ଫ୍ୟାକ୍ଟର ପାଇଁ -1 ଦେଇଦେଲେ। ଆଉ କ'ଣ ତାର ମାଇନର ବାହାର କରିବା। ସେକେଣ୍ଡ ଏଲିମେଣ୍ଟର ମାଇନର ବାହାର କଲେ 0 6 2 1, 0 6 2 1 ଲେଖିଦେଲେ। 0 ଇଣ୍ଟୁ 1 କେତେ ହେଇଗଲା? 0। ଆଉ 6 ଇଣ୍ଟୁ 2 12 ହେଇଗଲା। ଆଉ ଏଇଟା -1 ଆଗରୁ ଥିଲା, ଏଇଟା ଆମେ -1 ଲେଖିଦେଲେ। ତାହେଲେ ମାଇନସ୍ କଲେ -12 ହିଁ ହେବ। ଆଉ ଏଇଟା ଇଣ୍ଟୁ -1 ଅଛି, -1 ଲେଖିଦେଲେ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 12 ଇଣ୍ଟୁ 1 12 ହେଇଯିବ। ନେକ୍ସଟ କୋ ଫ୍ୟାକ୍ଟର ବାହାର କରିବା। ନେକ୍ସଟ କୋ ଫ୍ୟାକ୍ଟରରେ ପ୍ଲସ୍ 1 ହେବ। କାହିଁକି? 3 ପ୍ଲସ୍ 1 ପଜିଟିଭ୍ ହେଉଛି, 4 ହେଉଛି, ସେଥିପାଇଁ 1 ରହିଲା। ଆଉ କ'ଣ? 0 7 6 9। ବୁଝିହେଲା? 0 7 6 9 କେମିତି ପାଇଲେ ନା, ଥାର୍ଡ଼ ଏଲିମେଣ୍ଟର କଲମ୍ ଆଉ ରୋକୁ ଡିଲିଟ୍ କଲା ପରେ ଯାହା ରହିଲା, ଏଇଟା ହେଲା ଆପଣଙ୍କର ମାଇନର। ତାହେଲେ ମାଇନର ସହିତ ଇଣ୍ଟୁ କରିବା କ୍ରସ୍। 9 ଇଣ୍ଟୁ 0 0 ହେଇଗଲା, 6 ଇଣ୍ଟୁ 7 42 ହେଇଗଲା। ତାହେଲେ ମାଇନସ୍ କରିଦେଲା ପରେ କେତେ ହେବ? -42, -42 ଇଣ୍ଟୁ 1 କେତେ ହେବ? -42 ହେଇଗଲା। ବର୍ତ୍ତମାନ କ'ଣ କରିବା? ଭ୍ୟାଲୁ ପୁଟଅପ୍ କରିବା। ଚାଲ ଭ୍ୟାଲୁ ବର୍ତ୍ତମାନ ପୁଟଅପ୍ କରିବା। ଡିଟରମିନେଣ୍ଟ ସାଇନ୍ ଦେଇଦେବେ, ଡିଟରମିନେଣ୍ଟ ଇକ୍ୱାଲ୍ ଟୁ ଏ ଭ୍ୟାଲୁଟା ପକାଇଦେବେ। ଫର୍ମୁଲା ଯେଉଁ ଅଛି ଫର୍ମୁଲା ପକାଇଦେଲେ। ବର୍ତ୍ତମାନ ଭ୍ୟାଲୁ ଆମେ ପୁଟଅପ୍ କରିବା। A11ର ଭ୍ୟାଲୁ କେତେ ଅଛି ରେ? 0 ଅଛି। ତାହେଲେ ଆମେ 0 ଇଣ୍ଟୁ କୋ ଫ୍ୟାକ୍ଟର ଫାଷ୍ଟର ଫାଷ୍ଟ କଲମ୍ -11 ବାହାରିଛି, ପ୍ଲସ୍ ସେକେଣ୍ଡ କେତେ ଅଛି ରେ? ତାର ଭ୍ୟାଲୁ କେତେ ଅଛି ପିଲେ? 5 ଅଛି।
ସେକେଣ୍ଡ ଏଲିମେଣ୍ଟର ଭ୍ୟାଲୁ 5 ଅଛି, ଇଣ୍ଟୁ କୋଫ୍ୟାକ୍ଟର ଅଫ୍ ଫାଷ୍ଟର ସେକେଣ୍ଡ କଲମ୍ କେତେ ବାହାରିଛି ନା 12, ପ୍ଲସ୍ ଏଟା କେତେ ଅଛି? ଥାର୍ଡ ଏଲିମେଣ୍ଟ କେତେ ଅଛି? 3 ଅଛି, ଇଣ୍ଟୁ କୋଫ୍ୟାକ୍ଟର ଅଫ୍ ଫାଷ୍ଟର ଥାର୍ଡ କଲମର ମାଇନସ୍ 42 ଅଛି, ମାଇନସ୍ 42 ବସେଇଦେଲେ। ବର୍ତ୍ତମାନ ଇଣ୍ଟୁ କରି ଭ୍ୟାଲୁ ବାହାର କରିବା। ତାହେଲେ ଚାଲ ଭ୍ୟାଲୁ ବାହାର କରିବା। ଦେଖ, 0 ଯେଉଁ ଆମର ଅଛି, 0 ଇଣ୍ଟୁ 11, ମାଇନସ୍ 11, ତାହେଲେ 0 ହେଇଗଲା ଭ୍ୟାଲୁ। 5 ଇଣ୍ଟୁ 12, 60 ହେଇଗଲା। ଆଉ 3 ଇଣ୍ଟୁ ମାଇନସ୍ 42, ତ ପ୍ଲସ୍ ମାଇନସ୍ ଏଟା ମାଇନସ୍ ହେଇଯିବ, ଆଗରେ ମାଇନସ୍ଟା ଲେଖିଦେବା। ଆଉ 3 ଇଣ୍ଟୁ 42 ହେଇଗଲା 126। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ କରିବା, ମାଇନସ୍ 126ରୁ ମାଇନସ୍ କରିବା କେତେ? 60। ମାଇନସ୍ କଲେ ମାଇନସ୍ କେତେ ହେଇଗଲା? 66। ବୁଝିଗଲା? ଏଇଟା ହେଲା ଆମର ଆନ୍ସର୍। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.